ତହସିଲ୍ କର୍ମଚାରୀ ଓକିଲ ମୁହାଁମୁହିଁ, ଉଭୟ ପକ୍ଷରୁ ଥାନାରେ ଏତଲା। ଏପରି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ତହସିଲ କାର୍ଯ୍ୟାଳୟରେ। ସର୍ଟିଫାଏଡ୍ କପିକୁ ନେଇ ତହସିଲ କାର୍ଯ୍ୟାଳୟ ମୁଖ୍ୟ କିରାଣୀ ଓ ଓକିଲ ମୁହାଁମୁହିଁ ହୋଇଛନ୍ତି। ଓକିଲ ଡୋଳାମଣି ପ୍ରଧାନ ଓ ପ୍ରଭାସ ମିଶ୍ର ତହସିଲ କାର୍ଯ୍ୟାଳୟକୁ ଯାଇ ମୁଖ୍ୟ କିରାଣୀ ରୀନା ପାଣିଗ୍ରାହୀଙ୍କୁ ସର୍ଟିଫାଏଡ୍ କପି ମାଗିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ରୀନା ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ଚପଲରେ ମାଡ଼ ମାରିବାକୁ ଚେଷ୍ଟା କରିବାରୁ ଉଭୟ ପକ୍ଷରୁ ପାଟିତୁଣ୍ଡ ହୋଇଥିଲା ବୋଲି ଓକିଲମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଓକିଲ ଆସି ତାଙ୍କୁ ଧମକ ଚମକ ଦେଇ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ମୁଖ୍ୟ କିରାଣୀ ଅଭିଯୋଗ ଆଣିଛନ୍ତି। ଚପଲ ଉଠାଇଥିବା ଅଭିଯୋଗ ଖଣ୍ଡନ କରିଛନ୍ତି। ଏନେଇ ଉଭୟ ପକ୍ଷ ଟାଉନ ଥାନାର ଲିଖିତ ଅଭିଯୋଗ ହୋଇଛି। ଉଭୟ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ।
ଇନ ଆପଣ ନିଜେ ଦେଖୁଛନ୍ ଯେ ଏବେକା କେତେ ଲେଡି ଷ୍ଟାଫ୍ ଅଛନ୍ ଇ ଜାଗାରେ। ସାଇଡ଼୍ରେ ହଉଛେ ସିଭିଲ୍ ବାରଟା ଅଛି। ସବୁ ଓକିଲମାନଙ୍କୁ ତ କୁହା ନାଇଁ ଯିବାର ସାର୍। ସ୍ପେସିଆଲି କିଛି ଜଣ ଅଛନ୍ ଯେନ୍ମାନେ କି ହଉଛନ୍ ରିପିଟେଡ଼ଲି ଖରାପ ବ୍ୟବହାର ଦେଖଉଛନ୍। ଯେନ୍ ଭାଷାରେ ସେମାନେ ଗାଳି ଗୁଲଜ କରୁଛନ୍ ଲେଡି ଏମ୍ପ୍ଲୟିମାନଙ୍କୁ, କାନରେ ଶୁଣି ନି ପାରନ୍, କହିବାଟା ତ ବହୁତ ଦୂରର କଥା। ନା ଆମେ ଆମର ଜିଲ୍ଲା ପ୍ରଶାସନକୁ ଲେଖିକରି ଦଉଛୁ ଯେ ଆମକୁ ହଉଛେ ପ୍ରୋଟେଷ୍ଟ ଦିଆଯାଉ, ଲିଗାଲ ଆକ୍ସନ୍ ନିଆ ହଉ ସେମାନଙ୍କର ଏଗେନଷ୍ଟରେ ଯେନ୍ମାନେ ହଉଛେ ସବୁଦିନ ଏଇ ପ୍ରକାର ବ୍ୟବହାର କରୁଛନ୍। ତାପରେ ହଉଛେ ଆମେ କାମ କରମୁ ସାର୍।
ଆମର ଯେତେ ଯେନ୍ ପର୍ଯ୍ୟନ୍ତ ଆମକେ ନ୍ୟାୟ ନାଇଁ ମିଲିଛେ, ଆମେ ସେତେବେଲେ ତକ୍ ଆମର କାର୍ଯ୍ୟ ବନ୍ଦ ରଖ୍ମୁ ବୋଲି ଆମେ ସାର୍ଙ୍କୁ ଜଣେଇଛୁ, ତହସିଲଦାର ସାର୍ଙ୍କୁ। ସେ ବୋଲୁଥିଲେ କାର୍ଯ୍ୟ କରନ୍ ଆରୁ ଆମେ ମିଶିକିନା କାମ କର୍ମା, ଲୋକଙ୍କର ପ୍ରୋବ୍ଲେମ୍ ହେବା ବୋଲି ସେ କହୁଛନ୍। କିନ୍ତୁ ଆମର ବି ପ୍ରୋଟେକ୍ସନ୍ ଦରକାର ସାର୍। ଆମେ ବିନା ପ୍ରୋଟେକ୍ସନ୍ରେ ଆମେ କାମ କରି ନାଇଁ ପାରୁ।
ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଲୋକଙ୍କ ସେବା ଯୋଗାଇବା ପାଇଁ। ବର୍ତ୍ତମାନ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ କାମରେ ଚାଲୁ ରଖନ୍ତୁ। ଲୋକଙ୍କର ଯେଉଁ ଅସୁବିଧା ଅଛି ତାକୁ ସୁବିଧା ବା ଦୂର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯାହା କହୁଛନ୍ତି ଅସୁରକ୍ଷିତ କଥା, ନିଶ୍ଚିତ ଭାବରେ ତାଙ୍କ ବ୍ୟକ୍ତିଗତ କଥା ସେଟା। ଆମେ ଚେଷ୍ଟା କରୁଛୁ ସେମାନଙ୍କୁ କାମ କରିବା ପାଇଁ।